ବୋଲି ନାହିଁ କିଛି।
ବୌଦ୍ଧ ଜିଲ୍ଲା ଟାଇଞ୍ଜନସ୍ଥିତ ହନୁମାନ ପୀଠରେ ଦଶମ ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ଥାନୀୟ ମହାବୀର ମହାସଂଘ ପକ୍ଷରୁ ଜାନୁଆରୀ 27ରୁ 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେଉଛି ରାବଣ ଦରବାର। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ଲଙ୍କପତି ରାବଣଙ୍କ ରାଜ ଅତିଥି ଭାବରେ କଣ୍ଟାମାଲର ପୂର୍ବତନ ବିଧାୟକ ମହେନ୍ଦ୍ର ରଣା, ସାମ୍ବାଦିକ ରଞ୍ଜନ କୁମାର ଦାସ, ସମାଜସେବୀ ଅକ୍ଷୟ ମହାକୁଡ଼, ଗୁରୁ ମେହେର, ପ୍ରତାପ ସାହୁ, କଂଗ୍ରେସ ନେତା ସରୋଜ ପ୍ରଧାନ, ବୁଲୁ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲଙ୍କାପୁରବାସୀଙ୍କର କଳା ସଂସ୍କୃତିର ବିକାଶ ସହିତ ସମସ୍ୟା ସମ୍ପର୍କରେ ମହାରାଜଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ସନ୍ଧ୍ୟାରେ ଖରଦୂଷଣ ତିସ୍ରା ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ରାବଣ ଭୂମିକାରେ ସଂଗ୍ରାମ ଦେହୁରୀ ଓ ତାଙ୍କ ସାଥୀ ଉଚ୍ଚମାନର କଳା ପ୍ରଦର୍ଶନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ସମସ୍ତ କାର୍ଯ୍ୟରେ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। Bureau news, MTV Odia.
ମହାମନ୍ତ୍ରୀ, ବାହାର କାରଣ ସନ୍ଦେହ ମନରୁ ମୋର ଦୂର କର ଏବେ। ମହାମନ୍ତ୍ରୀ, କୋଉ ସମ୍ବାଦ ନେଇ ଆସିଛି ପ୍ରହରୀ?